ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଁଳା ଚଟଣି ବା ନରକୋଳି ଚଟଣି ପ୍ରସ୍ତୁତ କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗିନାରେ ଗୋଟେ ଗିନା ଅଁଳା ନେଇଛି। ଦେଖନ୍ତୁ, ତାକୁ ସଫା କରି ଧୋଇକି ରଖିଛି। ଏଇଟା ମୁଁ ଫ୍ରେଶ୍ ଅଁଳା ନେଇଛି। ଗୋଟାଏ ମୁଠା ପୁଦିନା ପତ୍ର, ଗୋଟିଏ ଶୁଖିଲା ଲଙ୍କା, ଅଳ୍ପ ଧନିଆ ପତ୍ର, 1 ଇଞ୍ଚ ଅଦା, 4 କୋଲା ରସୁଣ, ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଚିନି ନେଇଛି। ପ୍ରଥମେ ଆମେ ଏଇ ଅଁଳା ଗୁଡ଼ିକୁ କାଟିଦେବା, ତା'ର ମଞ୍ଜିକୁ ବାହାର କରିଦେବା। ଦେଖନ୍ତୁ, ମୁଁ ସବୁ ଅଁଳାକୁ ଏହିପରି ଭାବରେ କାଟି ଦେଇଛି, ତା'ର ମଞ୍ଜି ବାହାର କରିଦେଇଛି। ଏବେ ଆମେ ଗ୍ରାଇଣ୍ଡର ଏଇଭଳି ଗୋଟିଏ ଜାର୍ ନେବା, ଯେଉଁଥିରେ ଆମେ ମସଲା କିମ୍ବା ଚଟଣି ବାଟିଥାଉ। ଏଥିରେ ଆମେ ପ୍ରଥମେ ଅଁଳାକୁ ଦେବା, ପୁଦିନା ପତ୍ର ଦେବା, ଲଙ୍କା ଦେବା, ଧନିଆ ପତ୍ର, ଅଦା, ରସୁଣ, ଚିନି, ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏହାକୁ ଚିକଣ କରି ବାଟିଦେବା। ଦେଖନ୍ତୁ, ମୁଁ ତାକୁ ଚିକଣ କରି ବାଟି ଦେଇଛି। ଆପଣମାନେ ଯେତେ ରାଗ ଖାଇବାକୁ ପସନ୍ଦ କରନ୍ତି, ସେ ଅନୁସାରେ ଏଥିରେ ଲଙ୍କା କମ୍ କିମ୍ବା ବେଶୀ କରିପାରିବେ। ଏହିପରି ଅଁଳା ଚଟଣି ପଖାଳ ଭାତ ସହିତ ଖାଇବାକୁ ଅଧିକ ଭଲ ଲାଗିଥାଏ। ଆପଣମାନେ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ ଓ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରିବାକୁ ଭୁଲିବେନି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।